ମୁଁ ଆଜି ବି କହୁଛି, ପୁଣି ଆମର ଯାତ୍ରା ଚାଲିଲେ ବର୍ଷ ଶେଷ ବେଳକୁ ଆସିବେ, ମୁଁ ସେଇଆ କହିବି, ଯେମିତି ଏକ ନମ୍ବର ଥିଲା ସେମିତି ଏକ ନମ୍ବର ରହିବ ଆଜ୍ଞା। ସବୁ ଭଲ ପଛରେ ସମସ୍ତେ ପଡିଯାଆନ୍ତି। ତ ଯେହେତୁ ସମସ୍ତେ ଜାଣିଛନ୍ତି ଭଲ ହବ, ଏକ ନମ୍ବରରେ ରହିବ, ସେଇଥିପାଇଁ ସମସ୍ତେ ଆମ ପଛରେ ଲାଗିଛନ୍ତି। କିନ୍ତୁ ସବୁ ବାଦ ବିବାଦକୁ କାଟିକି ଆମେ ଏକ ନମ୍ବରରେ ହିଁ ରହିବୁ। ପରସେଣ୍ଟ ହବ ଆଜ୍ଞା। ଆପଣମାନେ ଦେଖୁଛନ୍ତି, ଯିଏ ଯେତେ କଣ୍ଟ୍ରୋଭର୍ସିରେ ରହୁଛି ସେ ସେତେ ଆଗକୁ ଯାଉଛି, ଆର୍ଟିଷ୍ଟ କ୍ଷେତ୍ରରେ ହଉ, ଯୋଉ କ୍ଷେତ୍ରରେ ହଉ। ମୋ ଦର୍ଶକ ଦେବତାମାନଙ୍କୁ ମୁଁ ପ୍ରଣାମ କରୁଛି। ଆଜି ଆମେ ସମସ୍ତେ ଆମ ସିଂହବାହିନୀ ଆଖଡ଼ାଶାଳରେ ପହଞ୍ଚି ଯାଇଛୁ। ଯୋଉ ନାଟକ ନ ହଉଣୁ ସମସ୍ତଙ୍କ ମୁହଁରେ ଜୟ ଶମ୍ଭୁ ଶୁଣିବାକୁ ମିଳୁଛି, ଭୋଳାଶଙ୍କର ନାଟକ। ଆଜି ଆମ ଭୋଳାଶଙ୍କର ନାଟକର ପୂଜା ହେଲା, ଆଉ କିଛି ସମୟ ଭିତରେ ରିହର୍ସାଲ ଆରମ୍ଭ ହେଇଯିବ। ମୁଁ ତ ବହୁତ ଖୁସି ଅଛି। ଆପଣମାନେ ବି ନିଶ୍ଚୟ ଆସିବେ ଆମ ରିହର୍ସାଲ ଦେଖିବା ପାଇଁ।
କଣ କହିବି, ଯେତେବେଳେ ଯାତ୍ରା ଋତୁ ଆରମ୍ଭ ହଉଛି, ଯାତ୍ରା ଋତୁରେ ସାରା ଓଡ଼ିଶା ମାର୍କେଟରେ ଯୋଉ ନାଟକ ସବୁ ସିଂହବାହିନୀ ପ୍ରସ୍ତୁତ କରୁଛି, ସେ ନାଟକକୁ କେତେ ଆଶାବାଦୀ ନେଇକି ସବୁ ଓଡ଼ିଶା ମାର୍କେଟରେ କମ୍ପିଟିସନରେ ଗଲା ବର୍ଷ ଯେମିତି ସିଂହବାହିନୀ ଗୋଟେ ସଫଳତା ପରେ ସଫଳତା ପାଇ ଚାଲିଥିଲା, ଏ ବର୍ଷ ସେମିତି ଟିମ୍ ଅନୁସାରେ ଯିବେ?
100% ହବ ଆଜ୍ଞା। ଆପଣମାନେ ଦେଖୁଛନ୍ତି, ଯିଏ ଯେତେ କଣ୍ଟ୍ରୋଭର୍ସିରେ ରହୁଛି ସେ ସେତେ ଆଗକୁ ଯାଉଛି, ଆର୍ଟିଷ୍ଟ କ୍ଷେତ୍ରରେ ହଉ, ଯୋଉ କ୍ଷେତ୍ରରେ ହଉ। ଯେହେତୁ ଆମ ସିଂହବାହିନୀ ଗୋଟେ କଣ୍ଟ୍ରୋଭର୍ସିରେ ଚାଲିଛି, ତ 100% ନମ୍ବର ୱାନ୍ ହେଇକି ରହିବ। ମୁଁ ଆଜି ବି କହୁଛି, ପୁଣି ଆମର ଯାତ୍ରା ଚାଲିଲେ ବର୍ଷ ଶେଷ ବେଳକୁ ଆସିବେ, ମୁଁ ସେଇଆ କହିବି, ଯେମିତି ଏକ ନମ୍ବର ଥିଲା ସେମିତି ଏକ ନମ୍ବର ରହିବ ଆଜ୍ଞା। ସବୁ ଭଲ ପଛରେ ସମସ୍ତେ ପଡିଯାଆନ୍ତି। ତ ଯେହେତୁ ସମସ୍ତେ ଜାଣିଛନ୍ତି ଭଲ ହବ, ଏକ ନମ୍ବରରେ ରହିବ, ସେଇଥିପାଇଁ ସମସ୍ତେ ଆମ ପଛରେ ଲାଗିଛନ୍ତି। କିନ୍ତୁ ସବୁ ବାଦ ବିବାଦକୁ କାଟିକି ଆମେ ଏକ ନମ୍ବରରେ ହିଁ ରହିବୁ।